ଆଜି କାହିଁ ଇଚ୍ଛା ହେଲା ପୁରୀ ଖାଇବା ପାଇଁ, ଭାବିଲି ପୁରୀ ଦୁଇଟା ଛାଣିଦେବି। ପୁରୀ ଛଣା ସରିଗଲା, ତାପରେ ନିଜେ ଗୋଟେ ଟେଷ୍ଟ କଲି।
ତାପରେ ପୁଅକୁ ଦେଇଦେଲି ଖାଇବା ପାଇଁ ପୁରୀ, ଚକୁଳି, ଆଉ ରାତିରେ ଥିଲା ମାଛ ତରକାରୀ, ଘାଣ୍ଟ।
ଆଉ ଲଞ୍ଚରେ ହେଇଥିଲା ଉଷୁନା ଭାତ, ଭାକୁର ମାଛ ତରକାରୀ, ଭାକୁର ମାଛ ଭଜା, କୋବି ଭଜା, ଶାଗ ଭଜା ଆଉ କାକୁଡ଼ି ସାଲାଡ଼ ଖାଇଲି। ତାପରେ କାକଟପୁର ଯିବାକୁ ବାହାରିଲି। ତାପରେ ଆସି ଷ୍ଟାଇଲ୍ ଗାର୍ମେଣ୍ଟରେ ପହଞ୍ଚିଗଲି, ମୋ ଯାଆର ଗୋଟେ ଜ୍ୟାକେଟ୍ କିଣିବାର ଥିଲା ବୋଲି।
ଏଇଠୁ ଜ୍ୟାକେଟ୍ କିଣା ସରିଲା, ବାହାରେ ସ୍ୱାମୀକୁ ଅପେକ୍ଷା ହେଲା, କାହିଁକି ନା ସ୍ୱାମୀ 5 ଦିନ ହେଲା ଭୁବନେଶ୍ୱର ଯାଇଥିଲା, ଆଜି ଫେରିବାର ଥିଲା। କିଛି ସମୟ ଅପେକ୍ଷା କଲା ପରେ ସ୍ୱାମୀ ଆସି ପହଞ୍ଚିଗଲେ କାକଟପୁରରେ। ରାଜକମଲରେ ପହଞ୍ଚି ଲାଗି ପଡ଼ିଲି ମୋ ପାଇଁ ଜ୍ୟାକେଟ୍ କିଣିବାରେ। କିଣା କିଣି ସାରିଲୁ, ତାପରେ ଟିକେ ଟିଫିନ୍ କରିଦେଇ ସିଧା ଘରକୁ ବାହାରିଲୁ। ଘରେ ପହଞ୍ଚିଲା ବେଳକୁ ଘଣ୍ଟାରେ 7:15 ବାଜିଛି। ସ୍ୱାମୀ ଭୁବନେଶ୍ୱରରୁ କ'ଣ କ'ଣ ସବୁ ଆଣିଥିଲେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, କେତେ ଗୁଡ଼ିଏ କମଳା ଆସିଛି, ତା ସହିତ କୋଳି ବି ରହିଛି।
ଘଣ୍ଟାଟେ ଖରାପ ହେଇଯାଇଥିବାରୁ ନୂଆ ଘଣ୍ଟାଟେ ଆସିଥିଲା।
ଏଇଠି ଦେଖନ୍ତୁ, କେତେ ସୁନ୍ଦର ଚାଉଳିଆ, ଦେଖିଲେ ଲୋଭ ଆସିଯାଉଛି। ପିଲାଙ୍କ ପାଇଁ ଆସିଛି ପଲିଥିନ୍ ନଡ଼ି, ମୁଁ ସେଥିରୁ ଗୋଟେ ଖାଇଦେଲି। ଏଇ ଜ୍ୟାକେଟଟି ମୋ ପାଇଁ ଆଣିଛି, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବା ଭାବୁଛି।
ତାପରେ ଗୋଟେ କମଳା ଛଡ଼େଇ ଖାଇଲି। ରାତିରେ ଗୋଟେ ଜାଗାରେ ଭୋଜି ଆସିଥିଲା, ଖାଇଲି। ଜୟ ଜଗନ୍ନାଥ।